ଭଦ୍ରକବାସୀ ଚାହୁଁଛନ୍ତି, ସେଇଟାକୁ ସମସ୍ତେ ମାନି ନେବା ଦରକାର। ମା ଭଦ୍ରକାଳୀଙ୍କ ଆଶୀର୍ବାଦ ପଡ଼ିବ ଜାନୁ ଆଣ୍ଡ ଗୁଲମକ୍ଷୀ ଉପରେ। ପରିବାର ଚିର ଋଣୀ ଭଦ୍ରକବାସୀ।
ବୁଲୁ ପଟ୍ଟନାୟକ ଜନ୍ମଦିନ ଚାଲୁଥିବା ସମୟରେ ଭଦ୍ରକ ବିଧାୟକଙ୍କ ନିଦ ହଜିଯାଇଥିବାରୁ ସେପଟେ ବୁଲୁଙ୍କ ସମର୍ଥକ ବିରୋଧରେ ଥାନାରେ ଏତଲା ଦେଲେ ଉପଜିଲ୍ଲାପାଳ। ସରକାରୀ ଜମିରେ ଜନ୍ମଦିନ ପାଳି ଚର୍ଚ୍ଚାରେ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ତଥା ବିଜେଡି ଯୁବନେତା ଅସିତ ପଟ୍ଟନାୟକ। ବୁଲୁ ପଟ୍ଟନାୟକଙ୍କ ସମର୍ଥକ ବିରୋଧରେ ଏତଲା ଦେଲେ ଖୋଦ୍ ଉପଜିଲ୍ଲାପାଳ ଭଦ୍ରକ। ସରକାରୀ କ୍ୟାମ୍ପସରେ ହଜାର ହଜାର ସମର୍ଥକଙ୍କୁ ନେଇ ଜନ୍ମଦିନ ପାଳନ କରିବା ସହ ଶକ୍ତି ପ୍ରଦର୍ଶନ କରିବା ଘଟଣା ଏବେ ବିବାଦୀୟ ହୋଇଛି। ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର ବୁଲୁ ସମର୍ଥକଙ୍କ ନାଁରେ ଥାନାରେ ଏତଲା ଦେଲେ। ଜନ୍ମଦିନ ପାଳନ ସହ ଡିଜେ ବଜାଇ ବାଣ ଫୁଟାଇ ଚାଲିଥିଲା ଉତ୍ସବ ପାଳନ। ସୂଚନା ଅନୁଯାୟୀ, ବୁଲୁଙ୍କର ଆୟୋଜକମାନେ ଭଦ୍ରକ ଆର୍ଏମ୍ସି ଅଫିସ ପରିସର ମଧ୍ୟରେ ଜନ୍ମଦିନ ପାଳନ କରିବା ପାଇଁ ଭଦ୍ରକ ପୁରୁଣା ବଜାର ଓ ଟାଉନ ଥାନାରେ ଦୁଇଟି ଲିଖିତ ଅଭିଯୋଗ କରିଥିଲେ। ଏପଟେ ରାଜନୈତିକ ଛକାପଞ୍ଝାକୁ ଏ ଘଟଣା ଆଗକୁ କି ରୂପ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଏପଟେ ଜନ୍ମଦିନ ପାଳନ କରୁ କରୁ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ବୁଲୁ।
ଜନ୍ମଦିନ ମୋର ଆଜି ଥିଲା। ବିଗତ 2022 ମସିହାରେ ଆପଣ ଜାଣିଥିବେ, ମୋ ଘରେ ଆସି ଜନ୍ମଦିନ ମୋତେ ଡାକିଥିଲେ। ମୋ ଘରେ ମୁଁ ସେଦିନ ଗେଷ୍ଟ ଥିଲି, ଆପଣମାନଙ୍କୁ କହିଥିଲି। ଆଜି ତଦ୍ରୂପ ମୋର ଆମର ଘରେ ନ ହୋଇ ଆଜି ଗୋଟେ ପୁରୁଣା ବଜାରରେ ଆଜି ଗୋଟେ ଯେଉଁ ଟାଇପ୍ର ପାଳନ କଲେ, ମୁଁ ଗେଷ୍ଟ ଭଳିଆ ଆଜି ପୁଣି ଆସିଛି। ଏଥିରେ ମୋର କିଛି କରିବାର ନାହିଁ। ଆପଣ ଦେଖୁଛନ୍ତି, ମୁଁ କହିଲି ଏବେ ଜଷ୍ଟ ମୁଁ କହିଲି, ଆପଣ ଦେଖୁଛନ୍ତି ଲୋକମାନଙ୍କର ଭଲ ପାଇବା ଆମ ପରିବାର ପ୍ରତି ସେ ପ୍ରତିଫଳିତ ହେଉଛି ଏବଂ ଲୋକମାନଙ୍କର କ୍ଷୋଭ ମଧ୍ୟ ସେ ବାହାରକୁ ଆସୁଛି, ପରିପ୍ରକାଶ କରୁଛନ୍ତି ଯେ ତାଙ୍କ ଭିତରେ ଭଲ ପାଇବା ରହିଛି ଆମ ପରିବାର ପ୍ରତି। ସେମାନେ ଜାଣିଗଲେଣି, ଭଦ୍ରକବାସୀମାନେ ଜାଣିଗଲେଣି ଯେ ଏ ଯେଉଁ ଗୋଟେ ପରିବାର, ଯେଉଁ ପରିବାର ଉପରେ ଆମେ ବିଶ୍ୱାସ କରିପାରିବା, ଯେଉଁ ପରିବାର ବିଗତ ଦିନରେ ବହୁତ କିଛି କରିଛନ୍ତି, ଆପଣ ଜାଣିଥିବେ, ବହୁତ କିଛି କରିଛନ୍ତି। ଏବଂ ଏଇ ପରିବାର ଉପରେ ମୋର ଆଜି ବିଶ୍ୱାସ ହେଲା ଯେ ଏ ପରିବାର ଉପରେ ପୁରା ମାତ୍ରାରେ ଭଦ୍ରକବାସୀ ବିଶ୍ୱାସ କରିଦେଇଛନ୍ତି। ମୋଠୁ ଅଧିକା ସେମାନେ ବିଶ୍ୱାସ କରୁଛନ୍ତି ସେ ପରିବାର ପ୍ରତି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଯାହା ଭଦ୍ରକବାସୀ ଚାହୁଁଛନ୍ତି ସେଇଟାକୁ ସମସ୍ତେ ମାନି ନେବା ଦରକାର। ଯାହା ଭଦ୍ରକବାସୀ ଚାହୁଁନାହାନ୍ତି ସେଟାକୁ ଯଦି ଆମେ ମାନିବାନି ତାହେଲେ ହେବନି। କେମିତି ଏକ୍ଜାମ୍ପଲ୍ ଦେଉଛି, 30 ଫୁଟ ରୋଡ଼ ଡିମାଣ୍ଡ ହେଲା, କାହାର ଭଲ ହେବ? ମୁଁ ତ କହିବାକୁ ଚାହୁଁଛି ମା ଭଦ୍ରକାଳୀଙ୍କ ଆଶୀର୍ବାଦ ପଡ଼ିବ ଜାନୁ ଆଣ୍ଡ ଗୁଲମକ୍ଷୀ ଉପରେ। ଏଇଥିପାଇଁ ପଡ଼ିବ ଯେ ଯଦିଓ ମୁସଲିମ, କିନ୍ତୁ ମୁଁ କହୁଛି ହିନ୍ଦୁ ହିସାବରେ, ସେ ଯେଉଁ 30 ଫୁଟ ରୋଡ଼ଟା ଯାଇଛି କେଉଁଠିକି? ମାଆଙ୍କ ପୀଠକୁ ଯାଇଛି। 30 ଫୁଟ ରୋଡ଼ଟା ପାଇଁ ଯେଉଁ ଜିଦି କରିକି କଲେକ୍ଟର ପର୍ଯ୍ୟନ୍ତ ଏବଂ ଆପଣମାନେ ସପୋର୍ଟ ଦେଲେ, 5-10 ହଜାର ଲୋକ ଗଲେ କଲେକ୍ଟର ଅଫିସ ଘେରାଉ କଲେ, ଏଇଟା କ'ଣ ପାଇଁ ମାନ୍ୟବର ଏଟାକୁ ବିରୋଧ କରୁଛନ୍ତି ମୁଁ କିଛି ବୁଝି ହିଁ ପାରୁନି। ଯେଉଁଟା ଲୋକ ଚାହୁଁଛନ୍ତି ସେଇଟାକୁ ଆମେ କଲେ ଆମେ ପପୁଲାର ହେଇପାରିବା, ନାହିଁ କି ଯେଉଁଟା ଲୋକ ଚାହୁଁନାହାନ୍ତି ସେଇଟାକୁ ଆମେ କରିବା। ବାରମ୍ବାର କରାଯାଉଛି। ଆଜି ତ ଆପଣମାନେ ଥିଲେ ନା, ଆଜି ମୁଁ ତ ଦେଖି ଆସିକି ଆଶ୍ଚର୍ଯ୍ୟ ହେଲି। ଆପଣମାନେ ଥିଲେ, ଦେଖୁନାହାନ୍ତି କେତେ ଚେୟାର ପଡ଼ିଛି, କ'ଣ ପଡ଼ିଛି, 4 6ଟା କି କେତେଟା, ଆପଣ ଜାଣିଛନ୍ତି କେତେ ବଡ଼ ରାଲି ହେଲା, କେତେ ବଡ଼ କ'ଣ ହେଉଛି। ବିଧାୟକ କ'ଣ କହୁଛନ୍ତି ମୁଁ ଏଟା ଯିବାକୁ ଚାହୁଁନି, କାହିଁକି ବିଧାୟକ ଗୋଟେ କୋଟରୀ ଭିତରେ ପଶି ସାରିଲେଣି। କୋଟରୀ ତାଙ୍କୁ ପୁରା ଘୁରେଇ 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 ଛେଚିଦେବ ଲାଷ୍ଟ, ବୁଝିଲେ। ସୂଚନା ଦେଉଛି ଆମ ପରିବାର ପ୍ରତି ଗୋଟେ ଭଲ ପାଇବା। ଆମ ପରିବାର ଏଇ ଯେଉଁ ସେ ଦେଖୁଛନ୍ତି, ଆଉ ଗୋଟେ କଥା ବି ଦେଖୁଛନ୍ତି ଯେ ମୁସଲିମ ସାଇଡ଼ରୁ ଆମର ଜାନୁ ଠିକ୍ ଭାବେ ପୁରା ପୁରୁଣା ବଜାର ପରିଚାଳନା କରୁଛି ଏବଂ ଆମେ ଯେଉଁ ପଞ୍ଚାୟତ ରହିଲା, ଯାହା ବି ରହିଲା, ତାଙ୍କର ବିଶ୍ୱାସ ଅଛି ମୁଁ ନିଶ୍ଚୟ ସେଟାକୁ ଠିକ୍ସେ ପରିଚାଳନା କରିଛି। ବିଶ୍ୱାସ ଗୋଟେ ଆସିଲାଣି, ତେଣୁ ଲୋକମାନେ ଏଟା ବିଚାର କଲେଣି। ଆମେ ଏଥିରେ କେହି ନୁହେଁ। ଏ ଗୋଟେ ଜନ୍ମଦିନ ଡାକିବ କ'ଣ ଏମିତି ଲୋକ ହେବେ କି? ଆପଣ କ'ଣ ଜାଣିପାରୁନାହାନ୍ତି? ମୁଁ କ'ଣ ଇଣ୍ଟେଲିଜେନ୍ସ କ'ଣ ସବୁ ଜାଣିପାରୁଥିବେ ଯେ ଗୋଟେ ଲୋକ ଗୋଟେ ଜନ୍ମଦିନ ପାଳନ କରୁଛି, କ'ଣ ପାଇଁ ଏତେ ଭିଡ଼ ହେଉଛି? ଜଣାଉଛି ଯେ ଆମ ପରିବାର ଚିର ଋଣୀ ଭଦ୍ରକବାସୀ। ତାଙ୍କୁ ଧନ୍ୟବାଦ ଦେଉଛି, ଆୟୋଜକମାନଙ୍କୁ, ଏଥିରେ ବହୁତ ଜଣ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ଏଠି ଏକତ୍ରିତ ହୋଇ ଆଜି ବାହାରି ଆସିଲେଣି, ପଦାକୁ ବାହାରି। ଭଦ୍ରକକୁ ବଞ୍ଚେଇବାର ଅଛି। ତାଙ୍କର ଏଇଠି ଅଛି ଭାଇ ଭଦ୍ରକକୁ ବଞ୍ଚେଇବାର ଅଛି, ମୋତେ ସେମାନେ ସବୁବେଳେ କହୁଛନ୍ତି। ତେଣୁ ମୁଁ ତାଙ୍କ ସାଙ୍ଗେ ଛିଡ଼ା ହେବାକୁ ବାଧ୍ୟ।
Bureau report, STQ media.